ଇଏ ବିଶାଳ ରାଲି ଆପଣ ଦେଖୁଛନ୍ତି ହିନ୍ଦୁ ସମାଜର ଏବଂ ହିନ୍ଦୁ ସଂଗଠନର। ବାଂଲାଦେଶରେ ହେଉଥିବା ଅତ୍ୟାଚାରକୁ ନେଇକି ଏମାନେ ଏକତ୍ର ହେଇଛନ୍ତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ସମସ୍ତେ ଏକାଠି ଶୋଭାଯାତ୍ରା ମାଧ୍ୟମରେ ମାଷ୍ଟର କ୍ୟାଣ୍ଟିନ ଦିଗକୁ ଯାଉଛନ୍ତି। ପାଖାପାଖି ପ୍ରଦର୍ଶନୀ ପଡ଼ିଆରୁ ଏ ଶୋଭାଯାତ୍ରା ବା ରାଲିଟି ବାହାରିଛି ଏବଂ ସିଧାସଳଖ ଯାଇ ପହଞ୍ଚିବ ମାଷ୍ଟର କ୍ୟାଣ୍ଟିନ ଏବଂ ତାପରେ ରାଜ୍ୟପାଳଙ୍କ ନିମନ୍ତେ ସେମାନେ ଦେବେ ଦାବିପତ୍ର। ପ୍ରକୃତରେ ଘଟଣା କଣ ରହିଛି ତାଙ୍କଠାରୁ ପ୍ରତିକ୍ରିୟା ନେଇକି ବୁଝିବା। ଆମେ ଦେଖୁଛୁ ଇଏ ବିଶାଳ ରାଲି ହିନ୍ଦୁ ସମାଜକୁ ଇଏ ଗୋଟେ ବାର୍ତ୍ତା ଏବଂ ରାଜ୍ୟପାଳଙ୍କ ନିକଟରେ ଆପଣମାନେ ଦାବିପତ୍ର ଦେବା ପାଇଁ ମଧ୍ୟ ଯାଉଛନ୍ତି।
ବର୍ତ୍ତମାନ ଆମେ ସମସ୍ତେ ହିନ୍ଦୁ ସମାଜ ଏକ ହେଇଛେ। ହିନ୍ଦୁ ସୁରକ୍ଷା ମଞ୍ଚ ନାମରେ ସମସ୍ତେ ସମଗ୍ର ଭାରତ ବର୍ଷରେ ହିନ୍ଦୁମାନେ ଏକ। ଆମେ ଆମର ପ୍ରତିବାଦ ହେଲା ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁ ଭାଇ ଭଉଣୀମାନେ, ହିନ୍ଦୁ ସମାଜ ତମାମ ହଉଛି ଆଜି ନରସଂହାର ହଉଛି ବା ଯୋଉ ପ୍ରକାର ଅତ୍ୟାଚାର ହଉଛି, ତାକୁ ସମସ୍ତେ ସାରା ବିଶ୍ୱବାସୀ ଜାଣୁଛନ୍ତି। ତେଣୁ ଆମର ଏକମାତ୍ର ଦାବି, ଆମେ ହିନ୍ଦୁମାନେ କେମିତି ସୁରକ୍ଷା ପାଇବେ। ଯେଉଁ ବାଂଲାଦେଶକୁ ଭାରତ ବାରମ୍ବାର ସାହାଯ୍ୟ ଏପର୍ଯ୍ୟନ୍ତ ସାହାଯ୍ୟ କରି ଆସୁଛି, ଉଠେଇଛି ତାକୁ ଆଗକୁ, ସେଇ ବାଂଲାଦେଶ ସରକାର, ବର୍ତ୍ତମାନ ଥିବା ସରକାର ଆମକୁ ହିନ୍ଦୁ ସମାଜକୁ ପୁରା ନରସଂହାର କରୁଛି, ଅତ୍ୟାଚାର କରୁଛି। ଆମର ଦାବି ହେଲା ତାଙ୍କ ସୁରକ୍ଷା ଦିଅନ୍ତୁ, ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା, ଭାଇ ହିନ୍ଦୁ ସମାଜକୁ ସୁରକ୍ଷା ଦିଅନ୍ତୁ। ଏହା ଆମର ଦାବିପତ୍ର। ଆମ ସରକାରଙ୍କ ମାଧ୍ୟମରେ ବାଂଲାଦେଶ ସରକାର କେମିତି ସୁରକ୍ଷା ଦେବେ, ଏହା ଆମର ଦାବି।
ହିନ୍ଦୁ ମାନଙ୍କ ସୁରକ୍ଷା ଉପରେ କାର୍ଯ୍ୟ କରୁଛି ହିନ୍ଦୁ ସମାଜ, ତେଣୁ ତାଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଇଏ ବିଶାଳ ଶୋଭାଯାତ୍ରା, ଇଏ ବିଶାଳ ରାଲି ମାଧ୍ୟମରେ ଦର୍ଶାଇବାକୁ ଚାହୁଁଛନ୍ତି କି ସେ ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଅତ୍ୟାଚାର ସାଙ୍ଗରେ ବି ସେମାନେ ରହିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସହିତ ଆପଣ ବିରୋଧ କରୁଛନ୍ତି ଏବଂ ତାଙ୍କ ସହିତ ଆପଣ ରହିଛନ୍ତି।
ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ବାଂଲାଦେଶ ସରକାରଙ୍କୁ ଏସବୁ କିଛି ଦେଖାଯାଉ ନାହିଁ କାହିଁକି? ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ବାଂଲାଦେଶର ବି ମଧ୍ୟ ଆମ ଭାରତ ବର୍ଷରେ ଲୋକ ବହୁତ ଅଛନ୍ତି, ଆମେ ତାଙ୍କୁ ଶାନ୍ତି ଭାବରେ ରଖିଛୁ। ସେଥିପାଇଁ ବାଂଲାଦେଶ ସରକାର ବି ମଧ୍ୟ ଆମ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମେ ଏଥିପାଇଁ ଆମ ସରକାରଙ୍କ ପାଖରେ ପ୍ରାର୍ଥୀ ହେଉଛୁ, ବାଦ କରୁଛୁ ଯେ ଏଇ ଜିନିଷ।
ସରକାରଙ୍କ ହସ୍ତକ୍ଷେପ ଚାହୁଁଛନ୍ତି ଏବେ, ସରକାରଙ୍କର ହସ୍ତକ୍ଷେପ ଆପଣ ଚାହୁଁଛନ୍ତି?
ସରକାରଙ୍କର ହସ୍ତକ୍ଷେପ ଚାହୁଁଛୁ। ଦରକାର ପଡ଼ିଲେ ଏ ସରକାର ବାଂଲାଦେଶରେ ବି ମଧ୍ୟ ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମ ଦେଶରୁ ସୈନିକମାନଙ୍କୁ ପଠାନ୍ତୁ। ତେଣୁ ଆମେ ଏହାର ପ୍ରତିବାଦ କରୁଛୁ।
ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ସରକାରଙ୍କର ହସ୍ତକ୍ଷେପ ଆପଣମାନେ ବର୍ତ୍ତମାନ ସମୟରେ ଲୋଡୁଛନ୍ତି। ଇଏ ଗୋଟିଏ ବିଶାଳ ରାଲି, ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଆପଣ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ସରକାର, ଭାରତ ସରକାର ବାଂଲାଦେଶ ସରକାର ସହିତ ଆଲୋଚନା କରି ଏ ହିନ୍ଦୁମାନଙ୍କ ଉପରେ ବାଂଲାଦେଶରେ ହେଉଥିବା ନିର୍ଯାତନାର ପରିସମାପ୍ତି କରନ୍ତୁ। ନଚେତ ଏଠାରେ ମଧ୍ୟ ସ୍ୱଳ୍ପ ସଂଖ୍ୟକ ମାନେ ଅଛନ୍ତି। ହିନ୍ଦୁମାନେ ଯେତେବେଳେ ଶାସ୍ତ୍ର ଛାଡ଼ି ଶସ୍ତ୍ର ଧରିବେ, ସେତେବେଳେ ମଧ୍ୟ ଭାରତ ସରକାର ଆଉ ମଧ୍ୟ ତାକୁ କେବେ ହେଲେ ଅଟକେଇ ପାରିବେ ନାହିଁ। ତେଣୁ ଏ ନିର୍ଯାତନା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଏବଂ 1990 ମସିହାରେ କାଶ୍ମୀରରେ ଯେଭଳି ଭାବରେ ପଣ୍ଡିତମାନଙ୍କୁ କାଶ୍ମୀରରୁ ବିଦା କରାଗଲା, ସେତେବେଳେ ହିନ୍ଦୁମାନେ ଯେଉଁଭଳି ଚୁପ୍ ରହିଥିଲେ, ଆଜି ଆଉ ସେ ଚୁପ୍ ନାହାନ୍ତି। ନିଶ୍ଚିତ ଭାବରେ ସେ ରାଜରାସ୍ତାକୁ ଆସିଲେଣି ଏବଂ ତାର ପ୍ରତିବାଦ ଦେବେ।
ରାଜରାସ୍ତା ଉପରକୁ ସମସ୍ତ ହିନ୍ଦୁ ସମାଜ ପକ୍ଷରୁ ଆସିଛନ୍ତି ଏବଂ ଏ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ଦେଶ ତଥା ଦେଶ ବାହାରେ ଥିବା ହିନ୍ଦୁମାନଙ୍କ ପାଇଁ ନ୍ୟାୟ ନ ହେଇଛି ଏବଂ ସରକାରଙ୍କର ହସ୍ତକ୍ଷେପ ନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।